ବ୍ରିଟେନରେ ଆରମ୍ଭ ହେଲା କୋଭିଡ ମୁକାବିଲାର ଟିକାକରଣ। ପ୍ରଥମ ଟିକା ନେଇଛନ୍ତି ଜଣେ 90 ବର୍ଷୀୟା ବୃଦ୍ଧା। ବ୍ରିଟେନର 90 ବର୍ଷୀୟା ବୃଦ୍ଧା ମାର୍ଗାରେଟ୍ କେନାନଙ୍କୁ ଦିଆଯାଇଛି ଫାଇଜରର ପ୍ରଥମ ଟିକା। ନିକଟରେ ଏହି ଟିକାକୁ ଅନୁମତି ଦେଇଥିଲେ ବ୍ରିଟେନ ସରକାର। କ୍ଲିନିକାଲ ଅନୁମୋଦନ ପରେ ଫାଇଜର ଟିକା ଗ୍ରହଣ କରିବାରେ ଏବେ ମାର୍ଗାରେଟ୍ ହେଉଛନ୍ତି ବିଶ୍ୱର ପ୍ରଥମ ବ୍ୟକ୍ତି। ସେଣ୍ଟ୍ରାଲ ଇଂଲଣ୍ଡରେ ଥିବା ଏକ ଡାକ୍ତରଖାନାରେ ସେ ଏହି ଟିକା ନେଇଛନ୍ତି। କୋଭିଡ ବିରୋଧରେ ଲଢ଼େଇରେ ସେ ଏହି ଟିକା ଗ୍ରହଣ କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ଆସନ୍ତା ସପ୍ତାହରେ ମାର୍ଗାରେଟ୍ କେନାନ 91 ବର୍ଷ ବୟସରେ ପାଦ ଦେବେ। ଜନ୍ମଦିନ ଆଗରୁ ଏହା ସବୁଠାରୁ ବଡ଼ ଉପହାର ବୋଲି କହିଛନ୍ତି ମାର୍ଗାରେଟ୍ କେନନ। ବ୍ରିଟେନ ସମୟ ଅନୁଯାୟୀ ଆଜି ସକାଳ 6ଟା 31 ମିନିଟ୍ରେ ମାର୍ଗାରେଟ୍ କେନନ ଏହି ଟିକା ଗ୍ରହଣ କରିଥିଲେ। ଆସନ୍ତା ସପ୍ତାହ ସୁଦ୍ଧା ବ୍ରିଟେନରେ ପ୍ରାୟ 8 ଲକ୍ଷ ଫାଇଜର ଟିକା ଦିଆଯିବାର ଟାର୍ଗେଟ ରଖାଯାଇଛି, ଯାହାର ପ୍ରଥମ ଡୋଜ୍ ଗ୍ରହଣ କରିଛନ୍ତି 90 ବର୍ଷୀୟ ମାର୍ଗାରେଟ୍ କେନନ। ଏହି ମାସ ଶେଷ ସୁଦ୍ଧା ବ୍ରିଟେନରେ 4 ମିଲିୟନ ଟିକାକରଣ ଯୋଜନା ରହିଛି। ପ୍ରଥମ ଦଫାରେ 80 ବର୍ଷରୁ ଅଧିକ ବ୍ୟକ୍ତି ଏବଂ କିଛି ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଟିକା ଦିଆଯିବାକୁ ଯୋଜନା ରଖାଯାଇଛି। ବ୍ରିଟେନର ମାର୍ଗାରେଟ୍ କେନନ ହେଉଛନ୍ତି ଇନିସ୍କିଲନ୍ ଅଞ୍ଚଳର ବାସିନ୍ଦା। ବିଶ୍ୱରେ ଅନୁମତି ମିଳିବା ପରେ ଫାଇଜର ଟିକା ଦିଆଯିବାରେ ବ୍ରିଟେନ ହେଉଛି ପ୍ରଥମ ରାଷ୍ଟ୍ର।